ଅପରାଜିତା ଷଡ଼ଙ୍ଗୀ ମହୋଦୟ ଯୋଉଟା କହିଲେ, ସେ ନିଜେ ଜଣେ ଜଏଣ୍ଟ ଡାଇରେକ୍ଟର ଥିଲେ ଆଉ ସେ ମନରେଗା ପ୍ରୋଜେକ୍ଟ ମଧ୍ୟ ହ୍ୟାଣ୍ଡେଲ କରୁଥିଲେ। ମୁଁ ଭାବୁଛି ସେ ବୋଧହୁଏ ଭୁଲି ଯାଉଛନ୍ତି ଯେ ମନରେଗା ପ୍ରୋଜେକ୍ଟ ହ୍ୟାଣ୍ଡେଲ କଲାବେଳେ ସେ ଓଡ଼ିଶାକୁ ମଧ୍ୟ ଆୱାର୍ଡ଼ ଦେଇଥିଲେ, ପୁରସ୍କାର କରିଥିଲେ ଯେ ମନରେଗା ପ୍ରୋଜେକ୍ଟରେ ଓଡ଼ିଶା ଭଲ କାମ କରିଛି। କାହିଁକି ଲାଗୁଛି ଅପରାଜିତା ମ୍ୟାଡ଼ାମଙ୍କର ବୋଧେ ମାନେ ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି, ସେଇ ପ୍ରକାର ପରିସ୍ଥିତି ତାଙ୍କର ହେଇଛି। ମୁଁ କାହିଁ ଭାବୁଛି ତାଙ୍କର କେବଳ ନୁହେଁ, ବୋଧହୁଏ ସେ ଦଳରେ କିଛି ଗୋଟେ ପ୍ରୋବ୍ଲେମ ଅଛି। ସେ ଦଳକୁ ଯିଏ ଯାଆନ୍ତି ସେ କେତେବେଳେ କୋଉ କଥା କରନ୍ତି ଆଉ କୋଉ କଥା କୁହନ୍ତି ସେ ନିଜେ ମଧ୍ୟ ଜାଣିପାରନ୍ତିନି। ଆଉ ଯୋଉ କଥା ଆପଣମାନେ କହୁଥିଲେ ଯେ ଆଜି କୋଉଠି ବେକାରୀ ବଢିଛି, ବେରୋଜଗାରୀ ବଢିଛି, ଆପଣ ଯଦି ଦେଖୁଥିବେ କହୁଥିଲେ ଓଡ଼ିଶା ରେଡ୍ ଆଲର୍ଟରେ ଅଛି, ଆଜି ଓଡ଼ିଶାକୁ ଏମିତି ପ୍ରତ୍ୟାଖ୍ୟାତ କରୁ ମାନେ ଯୋଉ କଥା କହୁଥିଲେ, ମୁଁ ତାଙ୍କୁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଯେ ସିଏ କୁଆଡ଼େ ଗଲା ତାଙ୍କର ସେ ଯୋଉ 2014ର ନିର୍ବାଚନୀ ଇସ୍ତାହାର ଯୋଉ ଭାଷଣବାଜି କରିକି ଆସିଥିଲେ ଯେ ବର୍ଷକୁ 2 କୋଟିର ନିଯୁକ୍ତିର କଥା, କାହିଁ ବର୍ଷକୁ 2 କୋଟି ନିଯୁକ୍ତି ହେଇଥିଲେ ଓଡ଼ିଶା କ'ଣ ସେ ନିଯୁକ୍ତିର ସୁଯୋଗ ପାଇନଥାନ୍ତା?
ହ୍ୟାଲୋ, ସୁଟିଂ ଚାଲିଛି, ଫୋନ୍ କରିଥିଲି ଆପଣଙ୍କୁ ପରେ।
ସେ ଖାଲି କଥାରେ କୁହନ୍ତି ଆଜ୍ଞା, କାମରେ କିଛି କରନ୍ତିନି। ଆଉ ଯୋଉ କଥା କହୁଛନ୍ତି ଯେ ଆପଣ ଆଜି ରେଡ୍ ଆଲର୍ଟ ହେଉଛି, କୋଉଠି ଅସୁବିଧା ହେଉଛି ଓଡ଼ିଶାରେ, ଓଡ଼ିଶା ଆଜି ଯଦି ଦେଖିବେ ପଭର୍ଟି କମେଇବାରେ 25% ପଭର୍ଟି କମେଇଛି ଓଡ଼ିଶାକୁ। ଆପଣମାନେ, ମୁଁ ସବୁବେଳେ କହେ ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆମକୁ ପ୍ରାଇଜ ଦିଅନ୍ତି ଡିଫରେଣ୍ଟ ପ୍ରୋଜେକ୍ଟ ଆମେ ଭଲରେ ଏକ୍ଜିକ୍ୟୁଟ କରିଛୁ ବୋଲି, ଏଇଠି ଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏଠି ବଦନାମ କରନ୍ତି। ବୋଧହୁଏ ତାଙ୍କ ଦି ଜଣଙ୍କ ଭିତରେ ତାଳମେଳ ନାହିଁ। ତାଙ୍କ ଦି ଜଣ ଭିତରେ ତାଳମେଳ ରହିବାର ଆବଶ୍ୟକତା ଅଛି। ପ୍ରଥମେ ମୁଁ ତାଙ୍କୁ ଅନୁରୋଧ କରିବି ସେ ଟିକେ ଭଲରେ ଡାଟା ନେଇକି ଉପରୁ ଆସନ୍ତୁ। ଯୋଉ ଯୋଉ କ୍ଷେତ୍ରରେ ସିଏ ଆମକୁ ପ୍ରାଇଜ ଦେଇଛନ୍ତି, ଯେମିତି ଆପଣ କୃଷି କର୍ମଣ ପୁରସ୍କାର ଦେଇଛନ୍ତି, ଆମେ ବେଷ୍ଟ ଆଚିଭର ଷ୍ଟେଟ୍, ଆମେ ରୁରାଲ ହାଉସିଂରେ ଭଲ କରିଛୁ, ଗ୍ରାମ୍ୟ ରାସ୍ତାରେ କରିଛୁ। ଆଉ ଯଦି କିଛି କିଛି ତଥ୍ୟ ତାଙ୍କ ପାଖରେ ନାହିଁ ସେ ନେଇ ଆସନ୍ତୁ, ମୁଁ ଭାବୁଛି ବୋଧହୁଏ ଭଲ ହବ। ଆଉ ଏଇଭଳି ପ୍ରକାର ବିଭ୍ରାନ୍ତିକର ମତ ଦେଇକି ଓଡ଼ିଶାବାସୀକି ବିଭ୍ରାନ୍ତ କରନ୍ତୁନି। ତାଙ୍କ ମତ ହୁଏତ ମୁଁ ଭାବୁଛି ସେ ଜଏଣ୍ଟ ସେକ୍ରେଟାରୀ ଥିଲେ, ସରକାରଙ୍କ ପଇସାରେ ମଧ୍ୟ ସେ କାମ କରୁଥିଲେ, ଓଡ଼ିଶାରେ ଥିଲା ମଧ୍ୟ ଓଡ଼ିଶାର ସରକାରଙ୍କ କଥାରେ କାମ କରୁଥିଲେ। ଆପଣମାନେ ଦେଖୁଥିବେ ତାଙ୍କର କଥା ଗୋଟେ ସରକାର ଥିଲାବେଳେ ଗୋଟେ କଥା କହୁଥିଲେ, ପରେ ମଧ୍ୟ ଆଉ ଗୋଟେ କଥା କହୁଛନ୍ତି। ତାଙ୍କ କଥାରେ ତାଳମେଳ ନାହିଁ, ସେ ତାଳମେଳ ରଖନ୍ତୁ, ତାଙ୍କ ଦଳରୁ ପଚାରିକି ଠିକ ସେ କଥାବାର୍ତ୍ତା କରନ୍ତୁ।
ମ୍ୟାଡ଼ାମ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଟାର୍ଗେଟ କରିଛନ୍ତି। 2016ରେ ଯେଉଁ ସଂସ୍କରଣ ହେଇଥିଲା, 2 ଲକ୍ଷ କୋଟି ପୁଞ୍ଜିନିବେଶର କଥା କୁହାଯାଇଥିଲା, 1,40,000 ନିଯୁକ୍ତି କଥା କୁହାଯାଇଥିଲା। 18ରେ କିନ୍ତୁ ଯେତେବେଳେ ହେଲା ସେମିତି କୁହାଗଲା, ବଡ଼ ପ୍ରତିଶ୍ରୁତି ଦିଆଗଲା, ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଖାଲି ଶିଳାନ୍ୟାସ ହେଉଛି, କିଛି କାର୍ଯ୍ୟ ହେଉନି।
ଶୁଣନ୍ତୁ ଆଜ୍ଞା, ସିଏ ଗୋଟେ ହଳଦିଆ ଚଷମା ପିନ୍ଧିଲେ ଦୁନିଆର ସମସ୍ତଙ୍କୁ କାମଳ ଲୋକ ହେଲା ଭଳିଆ ଦେଖାଯାଏ, ତାଙ୍କୁ ବୋଧହୁଏ ସେଇଆ ହଉଛି। ମେକ୍ ଇନ୍ ଓଡ଼ିଶାରେ ଆମେ ମଧ୍ୟ ଇନଭେଷ୍ଟମେଣ୍ଟ ଆଣିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ରାତାରାତି କୋଉଠି ରୋମ ସହର ହେଇଯାଏନି, ଆମେ କାମ କରୁଛୁ, ଆହୁରି ମଧ୍ୟ ଆଗକୁ କାମ କରିବୁ। ଆପଣ ଦେଖିପାରୁଥିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 17-18ର ଯୋଉ ହେଲା, ତା ଦେହରେ ଇନଭେଷ୍ଟମେଣ୍ଟ ଯୋଉମାନେ ଆସିଥିଲେ ଇନଭେଷ୍ଟର୍ସ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ହବ। ଆପଣ ଯୋଉ କଥା ସେ କହୁଥିଲେ ଯେ ସ୍କିଲ୍ କଥା କହୁଥିଲେ, ଆଜି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରେ କେନ୍ଦ୍ର ସରକାର ଆମକୁ ସାର୍ଟିଫିକେଟ ଦଉଛନ୍ତି, ଆମେ 9 ଲକ୍ଷ ପିଲାଙ୍କୁ ଆମେ ସ୍କିଲ୍ କରିପାରୁଛୁ। ଆଉ କେତେ କ'ଣ କରୁଛୁ ଆଗକୁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ମୁଁ ଭାବୁଛି ବୋଧହୁଏ ଓଡ଼ିଶା ପାଇଁ ଯଦି କିଛି କରନ୍ତେ, ଜବାବ ରଖନ୍ତେ, ମହାନଦୀ ଉପରେ ଜବାବ ରଖନ୍ତେ, ଓଡ଼ିଶାବାସୀ ମାଗୁଛନ୍ତି ଧାନର MSP କାହିଁ ବଢିନି ତାପରେ ରଖନ୍ତେ, ତାହେଲେ ହୁଏତ ଭଲ ହୁଅନ୍ତା। ଓଡ଼ିଶା ପରିପ୍ରେକ୍ଷୀରେ ବହୁତ କିଛି ଅଛି ଓଡ଼ିଶା ଲୋକଙ୍କ ପାଇଁ କରିବାର ଆଉ କହିବାର, କିନ୍ତୁ ତାପରେ ନ କରିକି ଏ ବିଭ୍ରାନ୍ତିକର ତଥ୍ୟରୁ ଟିକେ ଦୂରେଇ ରୁହନ୍ତୁ। ଲାଷ୍ଟ 5 ଇୟର୍ସ ଭିତରେ ମୁଁ ଅନେକ ବାର ଷ୍ଟୁଡିଓରେ ଆଲୋଚନା କରିଛି। 4.5 ବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ, 33,000 କେବଳ ଶିକ୍ଷା ସହାୟକକୁ ଦେଇଛୁ। ଡକ୍ଟର ଅଛନ୍ତି, ଡେଣ୍ଟାଲ ସର୍ଜନ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି ଏବଂ ଡିଫରେଣ୍ଟ ସେକ୍ଟରରେ ମଧ୍ୟ ଅଛନ୍ତି। ଯଦି ଆପଣଙ୍କ ପାଖେ ଡାଟା ନାହିଁ, ଶୁଣନ୍ତୁ, ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ ମ୍ୟାଡ଼ାମ, ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଦେଇଛୁ, ଆଗକୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଆହୁରି ଆସିବ।
ମେକ୍ ଇନ୍ ଓଡ଼ିଶା ଯଦି ଦେଖିବା, ସେ ମେକ୍ ଇନ୍ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କୁହନ୍ତୁ।
ଆପଣ ଦେଖୁଥିବେ ଆମ ରୋଡ ଶୋ ମଧ୍ୟ ଦେଖୁଥିବେ, ଇନଭେଷ୍ଟର୍ସ ମଧ୍ୟ ବଢୁଛନ୍ତି। ମୁଁ ଗୋଟେ କଥା କହିଲି, ରାତାରାତି ରୋମ ସହର ହେଇନି, ଆମ ପ୍ରଚେଷ୍ଟା ଜାରି ରହିଛି ଓଡ଼ିଶାବାସୀଙ୍କ ପାଇଁ। ଆମେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛୁ ରିଜନାଲ ପାର୍ଟି ଉପରେ, ପାର୍ଟି ହିସାବରେ। ଆଉ ଓଡ଼ିଶାର କେତେ ଗ୍ରହଣୀୟତା ହେଇଛି ଆପଣମାନେ ଜାଣିପାରୁଥିବେ। ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ସେ ଯାହା ବି ଆପଣ ଯୋଜନା ଦେଖୁଛନ୍ତି କେବଳ ଓଡ଼ିଶାର ଲୋକଙ୍କ ପାଇଁ ଆମେ ଯୋଜନା କରୁଛୁ।
ମ୍ୟାଡ଼ାମ, 17-18ରେ 48,000 କୋଟି ଟଙ୍କାର ରପ୍ତାନୀ କରିଛି ଓଡ଼ିଶା, ଯାହା ଦେହରୁ 85-84% ହେଉଛି କେବଳ ମିନେରାଲ୍ସ। ତାକୁ ଯଦି ଭ୍ୟାଲୁ ଆଡିସନ କରାଯାଇ ପାରନ୍ତା, ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରନ୍ତା, ଏମିତି ଗୋଟେ ଦାବି କରୁଛନ୍ତି।
ଗୋଟେ କଥା ମୁଁ ଉଲ୍ଟା ତାଙ୍କୁ ପଚାରିବି, ଆଜି ଯାଇ କ'ଣ ପାଇଁ କୋଲ ରୟାଲ୍ଟି ଏବଂ ଖଣି ରୟାଲ୍ଟି ବଢେଇ ନାହାନ୍ତି, ଓଡ଼ିଶା ଲସ୍ ହଉଛି? 20,000 କୋଟି ଟଙ୍କା ଆମେ ରେଲୱେରେ ଦେଲାବେଳେ ଆମକୁ କାହିଁକି 2,000 କୋଟି ଟଙ୍କା ଦଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ସେ ରଖନ୍ତୁ, ତାପରେ ଆମେ ବସିବା ଆଲୋଚନା କରିବା।
ମ୍ୟାଡ଼ାମ, ସେ ପ୍ରଶ୍ନ କରିଛନ୍ତି ଯେଉଁ ପବ୍ଲିକ ଡୋମେନରେ ଆପଣ ଦଉନାହାନ୍ତି ତଥ୍ୟ, ଯୋଉଟା ମେକ୍ ଇନ୍ ଓଡ଼ିଶାରେ ଦିଆଯାଇଥିଲା।
ଶୁଣନ୍ତୁ, ସବୁ ପବ୍ଲିକ ଡୋମେନରେ ସବୁ ତଥ୍ୟ ଦିଆହେଉଛି, ଦିଆହେଉନି ବୋଲିକି ନୁହେଁ। ସିଏ ଟିକେ ନିଜେ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ସିଏ ବେଳେବେଳେ ବହୁତ ଭୁଲ ତଥ୍ୟ ରଖୁଛନ୍ତି। ମୁଁ ତାଙ୍କୁ ଅବଜର୍ଭ କରୁଛି।
Madam, textile park, apparel manufacturing ଆଉ food processing, leather, auto part ଆଉ ଫାର୍ମା, ଏଇ ସେକ୍ଟରକୁ ନେଇକରି ସେ ଟାର୍ଗେଟ କରିଛନ୍ତି।
ସବୁ ଶୁଣନ୍ତୁ ଆଜ୍ଞା, ମୁଁ ପରା କହିଲି ଯେ ତାଙ୍କ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟକୁ ସେ ଠିକ୍ ସେ ତର୍ଜମା କରନ୍ତୁ। ଆମେ କାମ କରୁଛୁ, ସବୁ ସେକ୍ଟରରେ କାମ କରୁଛୁ, ଆଉ ତାଙ୍କର ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଗୋଟେ ସବୁ ଯାକ ଷ୍ଟେଟ୍ ହେଉଛି ସେଣ୍ଟରର ମାନେ ଦାୟିତ୍ୱରେ, କିନ୍ତୁ ସେ ସେଇଟା ନ କରିକି ସେ ବୈମାତୃକ ମନୋଭାବ କରୁଛନ୍ତି। ମୁଁ ଗୋଟେ କଥା ପୁଣି କହିବି, ନା MSP ବଢ଼େଇଛନ୍ତି, ନା ତାଙ୍କର ଯୋଉ ଯୋଉ ଗୁଡ଼ାକ ଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା, ତାକୁ ସେ ରଖିଛନ୍ତି। ତାପରେ ଯଦି ତଥ୍ୟ ରଖିବେ, କଥା ରଖିବେ, ବୋଧହୁଏ ଓଡ଼ିଶା ଲୋକ ତାଙ୍କୁ ଟିକେ ଭଲ ପାଇବେ। ଶୁଣନ୍ତୁ ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ନ୍ୟାଚୁରାଲ କାଲାମିଟିର ଷ୍ଟେଟ୍। ଆମେ ନିଜସ୍ୱ ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମର ଯେତିକି ମ୍ୟାଚିଂ ସେୟାର ଥିଲା, 33ଟି ଯୋଜନାରୁ ଅର୍ଥ କାଟ କରାଯାଇଛି ଏବଂ ଆମର 9ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏସବୁ ଯୋଜନା ଯେତେବେଳେ ବନ୍ଦ ହେଉଛି, ଆମର ଯେତିକି ସେୟାର ହେଉଛି, ଆମେ ନିଜସ୍ୱ ଯୋଜନାର ଯେତିକି କରୁଛୁ, ସେଇ ଅନୁସାରେ ଆମେ ଆମର ଡେଭଲପମେଣ୍ଟ କାମ କରୁଛୁ, ଡେଭଲପମେଣ୍ଟ କାମ କରିକି ରଖିବୁ। ଆଜ୍ଞା, ରାଜ୍ୟ ସରକାରଙ୍କର ଗୋଟେ ମଡେଲ ସ୍କିମ୍ ହେଉଛି ମମତା ଯୋଜନା। ମମତା ଯୋଜନାରେ ଆମେ 600 କୋଟି ଟଙ୍କା ଖର୍ଚ୍ଚ କରୁଛୁ। 600 ମଡେଲ ଯୋଜନା ଏଇଥିପାଇଁ କହୁଛୁ, ଓଡ଼ିଶାରୁ ଅନେକ ରାଜ୍ୟ ଏଟାକୁ ଆଡପ୍ଟ କରିଛନ୍ତି। ଯଦି ଆପଣ ଦେଖିବେ, ଆମ ଯୋଜନା ସବୁଠୁ ଭଲ ଯୋଜନା। ଆମେ 600 କୋଟି ଯୋଜନାକୁ ଗୁରୁତ୍ୱ ଦେବୁ ନା ଏ 17 କୋଟି ଯୋଜନାକୁ ଗୁରୁତ୍ୱ ଦେବୁ? ତେଣୁ ଶୁଣନ୍ତୁ ଆଜ୍ଞା, ଆମେ କୋଉଠି ପହଞ୍ଚି ପାରୁଛୁ, 600 କୋଟି ଯୋଜନା, 600 କୋଟିର ଯୋଜନା କରିଛୁ ଏବଂ ମମତା ଯୋଜନାରେ ଆମେ ଘରେ ଘରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମ ଯୋଜନା ସକ୍ସେସଫୁଲ ଯୋଜନା। ତେଣୁ ଆମେ ଆମ ଯୋଜନାକୁ ଯେଉଁ ଅନୁସାରେ ଇମ୍ପ୍ଲିମେଣ୍ଟେସନ କରିବା କଥା କରୁଛୁ। ଆମେ 17 କୋଟି ଉପରେ ଗୁରୁତ୍ୱ ନ ଦେଇକି 600 କୋଟି ଉପରେ ଗୁରୁତ୍ୱ ଦେଉଛୁ।